ନବରଙ୍ଗପୁରରୁ ଭୁବନେଶ୍ୱରକୁ ଯାଉଥିବା ଏକ ଘରୋଇ ତ୍ରିପାଠୀ ବସ୍ ଆନ୍ଧ୍ରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗତକାଲି ସନ୍ଧ୍ୟାରେ ତ୍ରିପାଠୀ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ଟି ନବରଙ୍ଗପୁରରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ଏହା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ଇଚ୍ଛାପୁର, ବ୍ରହ୍ମପୁର ଦେଇ ଭୁବନେଶ୍ୱରରେ ଭୋର ସକାଳୁ ପହଞ୍ଚିଥାନ୍ତା। କିନ୍ତୁ ରାତି ପ୍ରାୟ 3ଟା 45 ମିନିଟ୍ ସମୟରେ ଆନ୍ଧ୍ରପ୍ରଦେଶର ବାରବା ଥାନା ଅନ୍ତର୍ଗତ ସମ୍ପେଟା ନିକଟସ୍ଥ ଜାତୀୟ ରାଜପଥ କଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ପଛପଟୁ ପିଟି ଡିଭାଇଡର ଉପରେ ଚଢ଼ି ଯାଇଥିଲା। ଏହି ଦୁର୍ଘଟଣାରେ ବସ୍ଟି ଚୁରମାର ହୋଇଯାଇଥିବା ବେଳେ ବସ୍ର ହେଲ୍ପର ସୁଧୀର ସଗରିଆଙ୍କର ମୃତ୍ୟୁ ହୋଇଯାଇଛି ଏବଂ 5 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତଙ୍କୁ ନିକଟସ୍ଥ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇବା ପରେ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି।